ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ମାମା ମିଶ୍ର ଓ ସିଦ୍ଧାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ଏହି ଯୋଡ଼ି ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି ଆଉ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରକୁ ଏବେ ପ୍ରାୟ 20 ବର୍ଷର ସମୟ ହୋଇଯାଇଛି। ତ ଏହାରି ମଧ୍ୟରେ ମାମା ମିଶ୍ର ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତ ଏବେ ସିଦ୍ଧାନ୍ତଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ଆପଣମାନେ ଜାଣିଥିବେ କି ସିଦ୍ଧାନ୍ତ ଏବେ ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେ ସିନେମା, ସିରିଏଲ ଓ ବହୁତ ସାରା ରିଆଲିଟି ଶୋର ଜଜ୍ ଭାବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ମାମା ମିଶ୍ରଙ୍କୁ ଭଲ ପାଇ ସେ ବିବାହ କରିଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। 2003 ମସିହାରେ ତାଙ୍କର ବାହାଘର ହୋଇଥିଲା। ତାହେଲେ ବାହାଘର ପରେ ସିଦ୍ଧାନ୍ତ ଓଡ଼ିଆ ସିନେମାରେ ଅଭିନୟ କରୁଥିଲା ବେଳେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିଲେ। ସବୁଥିରେ ସେ ସକ୍ସେସ୍ ଲାଭ କରିଥିଲେ। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାୟ 56 ବର୍ଷ ବୟସ ହୋଇଗଲାଣି। ଅନ୍ୟପକ୍ଷରେ ମାମା ମିଶ୍ରଙ୍କୁ ଏବେ 51 ବର୍ଷ ବୟସ ହୋଇଛି। ତାହେଲେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିପାରନ୍ତି ମାମା ମିଶ୍ର, ଏହା କହିଛନ୍ତି ସିଦ୍ଧାନ୍ତ। ତାହେଲେ ମାମା ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସିଦ୍ଧାନ୍ତ ତାଙ୍କୁ ସବୁବେଳେ ଘର କାମରେ ସାହାଯ୍ୟ କରିଥାନ୍ତି। ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁନଥିଲେ। ବାହାଘର ପରେ ସେ ଜଣେ ହାଉସୱାଇଫ୍ ହୋଇ ରହିବା ପାଇଁ ଚାହିଁଥିଲେ ଆଉ ସବୁବେଳେ ସିଦ୍ଧାନ୍ତ ତାଙ୍କର ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ଆଉ ସବୁବେଳେ ସିଦ୍ଧାନ୍ତ ତାଙ୍କୁ ବହୁତ ସାହାଯ୍ୟ କରିଥିବା କଥା ବି ମଧ୍ୟ ମାମା ମିଶ୍ର କହିଛନ୍ତି। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ମାମା ମିଶ୍ରଙ୍କ ଠାରୁ ଶୁଣିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ମାମା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।